ଅଛି, କାହିଁକିନା ମାଆଙ୍କ ପୀଠରେ ନାଚିବା ଗୋଟେ ସ୍ୱପ୍ନ। ସେଇଥିପାଇଁ ବହୁତ ଖୁସି ଅଛି ଯେ ମୋର ସୌଭାଗ୍ୟ ଅଛି, ମୁଁ ଆସିକି ମାଆଙ୍କ ପୀଠରେ ନାଚିପାରୁଛି।
ଏ ବାବଦରେ ଆଉ ଆପଣଙ୍କର ଅନୁଭୂତି କ'ଣ କହୁଛି?
ମୁଁ ତ ପଣା ସଂକ୍ରାନ୍ତି ହଉ କି ଦୁର୍ଗା ପୂଜା ହଉ, ବହୁତ ଥର ଆସିକି ଏଠି ନାଚିଛି। ତେଣୁ ଏମିତି ଖୁସି ଅଛି ଆଉ ମାଆଙ୍କ ଦୟାରୁ ମୁଁ ନାଚିପାରୁଛି ଆଜି ପର୍ଯ୍ୟନ୍ତ।
ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ବାବଦରେ କିଛି କୁହନ୍ତୁ।
ମା' ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରରେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଅଛି ଓ ଭଲ ବି ନଚା ହେଉଛି, ସବୁ ପ୍ରକାର ଡ୍ୟାନ୍ସ ବି କରାହେଉଛି। ଆଉ ମୁଁ ସିକ୍ସ କ୍ଲାସ୍ରୁ ଆସିକି ନାଚୁଛି।
ଧନ୍ୟବାଦ।
ମା ତାରିଣୀଙ୍କର ଏଇ 88ତମ ଚୈତି ପର୍ବରେ ମା ତାରିଣୀ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ, ସମସ୍ତ ମିଡ଼ିଆ ବନ୍ଧୁଙ୍କର ସହଯୋଗରେ ଆମେମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ମଞ୍ଚରେ ଆମେ ଆମର ନୃତ୍ୟକୁ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିଛୁ ଏବଂ ଏହାର ରେଜଲ୍ଟ ଦର୍ଶକ ହିଁ ଦେବେ। ମାଆଙ୍କର ଆଶୀର୍ବାଦରୁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର 16 ବର୍ଷ ଧରି ଏ ମଞ୍ଚରେ ତାର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ନୃତ୍ୟକୁ ଦେଇଛୁ ଏବଂ ଏ ନୃତ୍ୟ ପରିବେଷଣ କରି ଆମେ ବହୁତ ଖୁସି ଅଛୁ। ଆମ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ବହୁତ ଆନନ୍ଦିତ ଅଛି।
ଧନ୍ୟବାଦ।